ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର, ଧର୍ମେନ୍ଦ୍ର ପ୍ରଧାନ। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ସରକାରଙ୍କ ସଫଳତା କଥା ବଖାଣିଲେ କ୍ରୀଡ଼ାମନ୍ତ୍ରୀ। କହିଲେ, ୟୁପିଏ ତୁଳନାରେ ଏନ୍ଡିଏ ସମୟରେ ଓଡ଼ିଶାକୁ ମିଳିଛି ଅଧିକ କିଛି। କିଛି ସମୟ ପରେ ବାଣୀବିହାରରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଜି ବି ଚାଲିପାରିଲାନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ସଦସ୍ୟଙ୍କ ହଟ୍ଟଗୋଳ। ପୋଡିୟମ ପାଖରେ କଲେ ସ୍ଲୋଗାନବାଜି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିରୁ ଜନବିରୋଧୀ ଶବ୍ଦ ବାଦ, ବିଧାୟକଙ୍କ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି। ହଟ୍ଟଗୋଳ ଯୋଗୁଁ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଭୁବନେଶ୍ୱର ଲୋକସେବା ଭବନରେ ଅଗ୍ନିକାଣ୍ଡ। ପ୍ରଥମ ମହଲା ରାଜସ୍ୱ ବିଭାଗରେ ଲାଗିଛି ନିଆଁ। ଧୂଆଁମୟ ହୋଇଯାଇଛି ପୁରା ଲୋକସେବା ଭବନ। ନିଆଁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଏବେ ବି ରହସ୍ୟ ଘେରରେ ଉଦିତନଗର ଥାନା ଏଏସ୍ଆଇଙ୍କ ମୃତ୍ୟୁ। ଲୋକଙ୍କ ମୃତଦେହ ନେଉନାହାନ୍ତି ପରିବାର। ସେପଟେ ମୃତ୍ୟୁ ସହ ସହକାରୀ ଜିଲ୍ଲାପାଳ ସୁସ୍ମିତାଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବି କଲା ବିଜେପି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିବ ଦଳ। ବାଲେଶ୍ୱରରେ ସମସ୍ୟା ବଢ଼ାଇଲା ଲଗାଣ ବର୍ଷା। ଜଳେଶ୍ୱର ଜିକେ ଭଟ୍ଟର ମେଡିକାଲରେ ପଶିଲା ପାଣି। ତଳ ମହଲାରୁ ଉପର ମହଲାକୁ ରୋଗୀଙ୍କୁ ସ୍ଥାନାନ୍ତର। ସେପଟେ ସୁନ୍ଦରଗଡ଼ରେ କାନ୍ଥ ଭୁଶୁଡ଼ି ଗଲା ଜୀବନ। ଆଉ ମ୍ୟାଲେରିଆରେ ଜୀବନୀ ଜୀବନ। ଦ୍ୱିତୀୟ ମ୍ୟାଲେରିଆ ଭ୍ୟାକ୍ସିନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ ଟିକା ହୁର ମଞ୍ଜୁରୀ। ଏସିଆନ୍ ଗେମ୍ସ କ୍ରିକେଟ ସେମିଫାଇନାଲରେ ଭାରତ। ନେପାଳକୁ 23 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। 203 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ନେପାଳ 20 ଓଭରରେ 179। ଦମଦାର ଶତକ ମାରିଛନ୍ତି ଯଶସ୍ୱୀ ଜୟସ୍ୱାଲ।